ପଟାଇ ଦେବି ତୁମ ଇନ୍ଦୁର।
ସାର୍, ପ୍ରଥମ ବର୍ଷ ନାଗନାଥେଶ୍ୱର ଉତ୍ସବ ଚାଲିଛି ଏବଂ ବ୍ରାହ୍ମଣୀ ବନ୍ଦନା।
ମନ୍ଦିର ବହୁ ପୁରାତନ। ଏ ପବିତ୍ର ମନ୍ଦିର ଆମର ମୁଁ ଆଜି ଖୁସି, ଆମର ଯେଉଁ ପିଲାମାନେ ଗାଁ ବାଲା ଏଠି ମହୋତ୍ସବ ଆରମ୍ଭ କରୁଛନ୍ତି, ଏ ପ୍ରଥମ ମହୋତ୍ସବ ଏବଂ ରୀତିନୀତିରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଏଇ ମହୋତ୍ସବର ଦିନକୁ ଦିନ ଉନ୍ନତି ହେଉ। ଆମେ ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ଆମ ଅଞ୍ଚଳ ଯେଉଁ ସୁନାମ ଅଛି ସେ ସୁନାମ ଆହୁରି ବୃଦ୍ଧି ହେବ। ସମସ୍ତଙ୍କର ଏକତା ହେଲେ ଅନେକ କାମ କରିହେବ, କୌଣସି କାମ ଅସମ୍ଭବ ନୁହେଁ। ତେଣୁ ଆକୁ କିଭଳି ଆହୁରି ଭଲ ରୂପ ଦିଆଯିବ, ସେଥିପାଇଁ ଆପଣମାନଙ୍କୁ ଚେଷ୍ଟା କରିବେ। ମୁଁ ନିଜେ ଆପଣଙ୍କ ସହିତ ସହଯୋଗ ମୋର ଅଛି, ଆମ ଆଡ଼ମିନିଷ୍ଟ୍ରେସନର ସହଯୋଗ ଅଛି। ଆମେ ତାକୁ କେତେ ସୁନ୍ଦର କରିପାରିବା ଏ କଥା ପରିକଳ୍ପନା କରି କରିବାକୁ ଭବିଷ୍ୟତରେ କରିବା। ପ୍ରଥମ ବର୍ଷ ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି ତାକୁ ଏଇଥିରୁ ଶିକ୍ଷା କରିକି ଆସନ୍ତା ବର୍ଷ ସର୍ଟ ଆଉଟ୍ କରିକି କାର୍ଯ୍ୟକ୍ରମ କରାଯିବ।
ବ୍ରାହ୍ମଣୀ ବନ୍ଦାଣ ନାଗନାଥେଶ୍ୱର ମହୋତ୍ସବ, ବ୍ରାହ୍ମଣୀ ବନ୍ଦାଣ ଆଳତି ପରେ କେମିତି କ'ଣ ଅନୁଭବ?
ଆଜି ଥିଲା ପ୍ରଥମ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ, ଯାହାକି ଆଜି ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି। ଏହା 3 ଦିନ ଧରି ଚାଲିବ। ତ ଆଜି ଏଠାରେ ଆସି ଦେଖିବାକୁ ମିଳିଥିଲା ଯେ ଏଠିକାର ଅଞ୍ଚଳବାସୀମାନେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ଏଇ ମହୋତ୍ସବ କିଭଳି ଭାବରେ ଆହୁରି 2-3 ଦିନ ବି ମାନେ ଯଦି ଅଧିକ ବଢ଼ନ୍ତା, ତାହେଲେ ସେମାନେ ଆହୁରି ଅଧିକ ଖୁସି ହୁଅନ୍ତେ। ତ ସେଥିପାଇଁ ମୁଁ ସେ ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଏତେ ସୁନ୍ଦର ଉଦ୍ୟମ ଦ୍ୱାରା ଏବଂ ଶୀତ କାକରକୁ ନ ଡରି ସେମାନେ ଏତେ ଭଲ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତ ଏହି କାର୍ଯ୍ୟକ୍ରମଟି ଆମର ବଡ଼ ନାଗନା ସ୍ଥିତ ଯେଉଁ ପ୍ରାଚୀନ ଦେବତା ଆମର ଅଛନ୍ତି, ଚତୁର୍ଥ ଦ୍ୱାଦଶ ଚତୁର୍ଲିଙ୍ଗ ରୂପେ ପରିଚିତ ବୋଲି ଅଛନ୍ତି ଓଡ଼ିଶାରେ, ତ ସେହି ଠାକୁରଙ୍କୁ ସେମାନେ ମାନନ୍ତି, ପ୍ରତ୍ୟକ୍ଷ ଭଗବାନ ବୋଲି ସେ ଏହି ଅଞ୍ଚଳବାସୀମାନେ ସେମାନଙ୍କୁ ମାନନ୍ତି। ତ ଏହି ଅଞ୍ଚଳରେ କେବଳ ସେଇ ଠାକୁରଙ୍କ ପ୍ରଚାର ଏବଂ ପ୍ରସାର ନୁହେଁ, ତା ସହିତ ଆମେ ଉତ୍ତରବାହୀ ଗଙ୍ଗା ବୋଲି ବ୍ରାହ୍ମଣୀ ନଦୀକୁ ମଧ୍ୟ ମାନିଛୁ। ତ ସେଥିପାଇଁ ଆମେ ଏଠାରେ ଆସି ବ୍ରାହ୍ମଣୀର ବନ୍ଦାଣ ଆମେ କରିଥିଲୁ। ତ ଏଇ ନଦୀକୁ ମଧ୍ୟ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ସେମାନେ ରଖିପାରିବେ, ଯେହେତୁ ସେମାନଙ୍କୁ ସେମାନେ ଉତ୍ତରବାହୀ ଗଙ୍ଗା ବୋଲି ମାନିଛନ୍ତି। ଏବଂ ତା ସହିତ ଏଇ କାର୍ଯ୍ୟକ୍ରମ ଗୋଟିଏ ଶାନ୍ତି ଏବଂ ମୈତ୍ରୀ ଏବଂ ନିଜ ନିଜ ଭାବ ଭିତରେ ବନ୍ଧୁତା ସ୍ଥାପନ କରିବାର ଗୋଟାଏ ସୁନ୍ଦର ପ୍ରୟାସ ମାନେ ଜାରି ରଖିଛି। ତ ଏହି ଅନୁଷ୍ଠାନଟିକୁ ଆମେ କିଭଳି ଭାବେ ଦୀର୍ଘଜୀବୀ କରିବୁ, ସେଥିପାଇଁ ଆମ ସମସ୍ତଙ୍କର ନିହାତି ପକ୍ଷରେ ଦରକାର, ମାନେ ସମସ୍ତଙ୍କ ଚେଷ୍ଟା କରିବା ଦରକାର। ତ ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ସମସ୍ତେ ନିଜେ ଆସି ଏଠାରେ ସାହାଯ୍ୟ ଏବଂ ସହଯୋଗ କରିଛନ୍ତି ଏବଂ ଏହାକୁ ଆମେ ସମସ୍ତେ ଚିରସ୍ଥାୟୀ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
କ'ଣ କହିବେ, ଆଜି ବ୍ରାହ୍ମଣୀ ବନ୍ଦାଣକୁ ଆସିଥିଲେ, ବ୍ରାହ୍ମଣୀ ବନ୍ଦାଣ କଲେ, କ'ଣ ଦେଖିଲେ, କ'ଣ ଅନୁଭୂତି?
ଆଜି ଏଠିକି ଆସି ବହୁତ ମୁଁ ଆନନ୍ଦିତ ହେଇଛି, ବହୁତ ଖୁସି ଲାଗୁଛି ମୋତେ। ଗ୍ରାମବାସୀ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଜି ବ୍ରାହ୍ମଣୀ ଆଳତି ଆରମ୍ଭ ହେଇଛି ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ ଆମର। ଏଟା ପୁରୀରେ ବି ହେଉଛି, ତାପରେ ନାସିକରେ ହେଉଛି, ଆଉ ଭୁବନେଶ୍ୱରରେ ହେଇଥିଲା ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ଢେଙ୍କାନାଳରେ ହେଇଛି, ବହୁତ ଖୁସି ଲାଗୁଛି। ଏମିତି ଆଗକୁ ଭଲ ଭଲ କାର୍ଯ୍ୟକ୍ରମ ସବୁ ହଉ ଆମ ଢେଙ୍କାନାଳରେ। ଆମର ନେକ୍ସଟ ଆସନ୍ତା ବର୍ଷକୁ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଶିକି କଥା ଦେବୁ କେମିତି ଏଇ ଆଳତି ବନ୍ଦାଣ ଆଳତି ବାଲିଯାତ୍ରା ଆରମ୍ଭ ହେଇଛି, ବାଲିଯାତ୍ରାକୁ କେମିତି ଆହୁରି ଉନ୍ନତ କରିପାରିବୁ ଆସନ୍ତା ବର୍ଷକୁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ କେମିତି ଭଲରେ ହେଇପାରିବ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେଇଦେବେ।
ମୁଁ ବାବୁଲି ଚନ୍ଦ୍ର ରାଉତ, ସରପଞ୍ଚ ଚାଉଳିଆ।
ଆଜି ଯେଉଁ ବ୍ରାହ୍ମଣୀ ଉତ୍ସବ ଏବଂ ନାଗନାଥେଶ୍ୱର ମହୋତ୍ସବ ହେଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କେମିତି ଲାଗୁଛି ଆଜ୍ଞା, କ'ଣ କେମିତି ପ୍ରୋଗ୍ରାମ ହେବ?
ବହୁତ ଖୁସି ଅଛି। ଏଇଟା ହେଉଛି ଆମର ଏ ଯେଉଁ ଲୋକାଲ ଅଞ୍ଚଳରେ ଗୋଟେ ମହୋତ୍ସବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଯେ ଆମର ଗ୍ରାମାଞ୍ଚଳରେ ଯେମିତି ସହରୀ ସୁବିଧା ମିଳିବ, ତେଣୁକରି ଏଇଟା ସେଇ ବାସ୍ନା ବାରି ହେଉଛି। ଗ୍ରାମାଞ୍ଚଳରେ ଆମର ମହୋତ୍ସବ ହେଉଛି, ଲୋକ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ଆଚ୍ଛା, ଆଜି ଆଉ କେତେ ଦିନ ଏଇଟା ଚାଲିବ, କେମିତି ଲୋକଙ୍କର ରହୁଛି ସହନ ସବୁ?
2 ଦିନ ଚାଲିବ ବୋଲି ପରିକଳ୍ପନା ହେଇଛି। ଏ ବର୍ଷ ଯେହେତୁ ପ୍ରଥମ ଅଛି, 2 ଦିନ ଚାଲିବ। 2 ଦିନ ଲୋକମାନେ ବହୁତ ଉତ୍ସାହିତ ହେନ୍ତି। ପାଖ ଆଖ ଅଞ୍ଚଳରେ ଆମର ସମସ୍ତ ଗାଁର ଦୁଇଟି ପଞ୍ଚାୟତ, ଚାଉଳିଆ ପଞ୍ଚାୟତ ଏବଂ ବଣସିଂ ପଞ୍ଚାୟତ ଲୋକମାନେ ସମସ୍ତେ ଏଠି ଆଗ୍ରହ ସହକାରେ ଆସୁଛନ୍ତି।
ଆଜି କିଏ ରହୁଛନ୍ତି ମୁଖ୍ୟ ଅତିଥି ଭାବେ ଆସିଛନ୍ତି ସବୁ?
ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ତ୍ତ ଖଣି ଓ ଇସ୍ପାତ ମନ୍ତ୍ରୀ, ଓଡ଼ିଶା ସରକାର, ଯିଏକି ଯାହାଙ୍କ ଇଏରେ ମାନେ ଆପ୍ରାଣ ଉଦ୍ୟମରେ ଏ ଅଞ୍ଚଳର ଯେଉଁ ବ୍ରିଜ୍ ତିନିଟା, ଆମର ରୋଡ଼, PW road କଳାପାଣିରୁ ବଣସିଂ, ଢେଙ୍କାନାଳରୁ ତରବା, ଏସବୁ ରୋଡ଼ ଯେଉଁଟାକି ଆଜି ଷ୍ଟ୍ରକ୍ଚର ରିଲେଟେଡ଼ ଯାହାର ଉଦ୍ୟମରେ ହେଇଛି, ସେ ଆଜି ମୁଖ୍ୟ ଅତିଥି ହେଇଛନ୍ତି ଏ ଅଞ୍ଚଳର।
ଭାବୁଛନ୍ତି ଏଇଟା କ'ଣ ଆଗକୁ କେମିତି ଚାଲିବ ନା ବନ୍ଦ ହେଇଯିବ ଏଇ ମହୋତ୍ସବ?
ନାଇଁ, ଚାଲିବ ଆଜ୍ଞା। ଏଇଟା ଆରମ୍ଭ ହେଲା, ଏ ସମସ୍ତଙ୍କ ସହଯୋଗରେ, ମାନ୍ୟବର ମନ୍ତ୍ରୀ ଏବଂ ଏ ଲୋକାଲ ଅଞ୍ଚଳ ସମସ୍ତଙ୍କର ସହଯୋଗରେ ଏଇଟା ଚାଲିବ।
କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଅଛନ୍ତି, ଆଜି ମହୋତ୍ସବର ଶେଷ ଦିନ ନାଗନାଥେଶ୍ୱର ମହୋତ୍ସବର?
ଜୟ ଜଗନ୍ନାଥ, ଜୟ ନାଗନାଥେଶ୍ୱର। ମୁଁ ଏଇ ଯେଉଁ ଉତ୍ସବଟି ହେଉଛି ବହୁତ ଖୁସି। ଆମ ଅଞ୍ଚଳବାସୀ, ଆମ ଯେଉଁ ପଞ୍ଚାୟତବାସୀମାନେ ସବୁ ସହଯୋଗ କଲେ ଆହୁରି ଆମ ଏଇ ଉନ୍ନତି ହେଇପାରନ୍ତା, ଉନ୍ନତି ହେଇପାରିବ ବି। ଆଉ ଆମର ଯେଉଁ ମହୋତ୍ସବଟି ହେଉଛି ଏ ଲୋକଙ୍କ ପାଇଁ ବହୁତ ଖୁସିର ଖବର, ବହୁତ ଖୁସିର କଥା। ଆମେ ଏମିତି ସବୁବେଳେ ଏମିତି ମାନେ
ଏମିତି ବନ୍ଦ ହେଇଯିବ ନା ଆଜ୍ଞା ସବୁବେଳେ ଚାଲିବ?
ଏମିତି ସବୁବେଳେ ଚାଲିବ, ଚାଲିଲେ ଠିକ ଭଲ, କିନ୍ତୁ ଏମିତି ସବୁବେଳେ ଭଲରେ ଚାଲିବ।
ଚାଲିଲା।
କିନ୍ତୁ ଆମ ଏଇ ଜନସାଧାରଣଙ୍କ ମାନେ ତାଙ୍କ ଇଏ ଆଶୀର୍ବାଦରୁ, ତାଙ୍କ ଆଶୀର୍ବାଦ ହେଲେ ସବୁ କିଛି ମାନେ ହେଇପାରିବ। ତାଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି। କିନ୍ତୁ ଜନସାଧାରଣ ମାନେ ସମସ୍ତେ ସହଯୋଗ କରିବା କଥା, ସହଯୋଗ ନ କଲେ କିଛି ହେଇପାରିବନି।
ସାର୍, କ'ଣ କହିବେ, ଆଜି ଯୋଉ ନାଗନାଥ ମହୋତ୍ସବ ହେଉଛି, ଆଜି ଉଦଯାପନୀ ଉତ୍ସବ, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି?
ବା ସମାପ୍ତ ଉତ୍ସବ, ସମାପ୍ତ ଉତ୍ସବରେ ଆମେ ସମସ୍ତେ ବେଶୀ ଉତ୍ସାହିତ ଅଛୁ ବା ଲୋକ ସମାଗମ ବି ବହୁତ ଭାବରେ ମାନେ ଜଣାପଡ଼ୁଛି। ଲାଷ୍ଟ ଦିନ ବି ପ୍ରବଳ ଲୋକ ସମାଗମ ହେବ। ଭବିଷ୍ୟତରେ ଏହାକୁ ଆମେ ସୁଦୂର ପ୍ରସାରୀ କରିବୁ ବା କେମିତି ମାନେ ଆମେ ଚେଷ୍ଟା କରିବୁ ଯେ ଆମେ ନଦୀ ପଠାରେ ଏ ମହୋତ୍ସବଟା କରିବା ପାଇଁ, ବାଲି ମହୋତ୍ସବ ଯେଉଁଟା ଆମେ କହୁଛେ ବା ଭବିଷ୍ୟତରୁ ଲୋକ କହୁଛନ୍ତି ଏକ ବାଲିଯାତ୍ରା ହେବାକୁ ଯାଉଛି, ତେଣୁ ମହୋତ୍ସବଟା ଆମେ ନଦୀ ପଠାରେ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଉଭୟ ସରପଞ୍ଚଙ୍କ ତରଫରୁ ମୁଁ ମାନେ ଏଥିରେ ସରପଞ୍ଚ ମ୍ୟାଡ଼ାମଙ୍କ ତରଫରୁ ବା ଚାଉଳିଆ ପଞ୍ଚାୟତ ସରପଞ୍ଚ ତରଫରୁ ଗୋଟେ ମାନେ ସ୍ୱୀକାର କରୁଛୁ ବା ଆମେ ପ୍ରସ୍ତାବ ମାନେ ଦେବାକୁ ଚାହୁଁଛୁ ଯେ ପ୍ରଶାସନିକ ଅଧିକାରୀ ଆଉ ରାଜନେତାମାନଙ୍କ ସହିତ ଏଠି ତ ନିମନ୍ତ୍ରିତ ହେଇଥିଲେ, ସେମାନଙ୍କ ସହିତ ସହଯୋଗ କରି ଭବିଷ୍ୟତରେ ଏ ନଦୀ ପଠା ଉପରେ ଆମେ କେମିତି ମାନେ NRC ଉପରେ ହଉ କି ଯେକୌଣସି ମାଧ୍ୟମରେ ମାନେ ମାଟି ପୋତି ଏହାକୁ ସମତଳ କଲା ପରେ ଏ ବାଲିଯାତ୍ରାଟା ମାନେ ଚାଲିବ। ଏ ବର୍ଷ ଯାହା ହଉ ଆମେ ଗୋଟେ ଯେତିକି ଆଶା କରିନଥିଲୁ ତାଠୁ ସଫଳିତ ହେଇଛି, ଅଧିକା ଆମେ ଆଶା ଦେଖିଛୁ। ମାନେ ନିଶ୍ଚିତ ଆମେ ଏଥିରେ ବହୁତ ଉତ୍ସାହିତ ହେଇଛୁ। ତେଣୁ ଭବିଷ୍ୟତରେ ଆମେ ପଞ୍ଚାୟତ ତରଫରୁ ମୋର କାର୍ଯ୍ୟକାଳ ବା ଆମ ମ୍ୟାଡ଼ାମଙ୍କ ତରଫରୁ କାର୍ଯ୍ୟକାଳ ଯେତେ ଦିନ ପର୍ଯ୍ୟନ୍ତ ରହିବ, ୟା ପାଇଁ ମୁଁ ମାନେ ପ୍ରଚେଷ୍ଟା ପୁରା ରହିବ। ଆମେ ଗୋଟେ ନଜର କରିଛୁ ଯେ ସେଠି ଗୋଟେ ପାର୍କ କରିବା ପାଇଁ ମନ୍ଦିର ପାଖଟା ପରିଷ୍କାର ପରିଚ୍ଛନ୍ନ ହେବ, ତାପରେ ନଦୀ ମାନେ କୂଳ କେମିତି ପରିଷ୍କାର ପରିଚ୍ଛନ୍ନ, ସେଥିପାଇଁ ମୁଁ ମାନେ ପଞ୍ଚାୟତବାସୀ ବା ସବୁ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ୟାର ମାନେ ସ୍ୱଚ୍ଛ ରଖିବେ, ନିର୍ମଳ ରଖିବେ, ଏଇଟା ହେଉଛି ମୋର କାମନା। ତେଣୁ ଏ ମୂଳ ସ୍ତମ୍ଭ ଏଠି ସ୍ଥାପନ କରାଗଲା। ଏ ଯାତ୍ରା ଦୀର୍ଘସ୍ଥାୟୀ ହେଇ ରହିବ, ଏହା ମୋର ସମସ୍ତଙ୍କର କାମନା କରୁଛି ବା ମୁଁ ଥିବା ପର୍ଯ୍ୟନ୍ତ ପ୍ରଚେଷ୍ଟା କରିବି।
ଆଜି ଶେଷ ଦିନ।
ଆଜି ମା ବ୍ରାହ୍ମଣୀ ନଦୀ ଏଠି ଗଙ୍ଗା ଉତ୍ତରାୟଣୀ ଗଙ୍ଗା ଭାବରେ ଯେତେବେଳେ ପ୍ରବାହିତ ହେଉଛନ୍ତି, ତାକୁ ପୂଜା କରିବାର ଯେଉଁ ଆନନ୍ଦ ଉତ୍ସାହ, ଏତେ ଲୋକମାନଙ୍କ ଭିତରେ ଭାବ ସମୁଦ୍ର ସୃଷ୍ଟି ହୋଇଛି। ଭକ୍ତିର ନୈବେଦ୍ୟରେ ମାକୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଗୋଟେ ହେଲା ଜନ୍ମଦାତ୍ରୀ ମା, ଯିଏ ସ୍ତନରୁ ପାନ କରି କ୍ଷୀର ପାନ କରି ଜନ୍ମ ଦେଇଛି ଏବଂ ବଢ଼େଇଛି। ଦ୍ୱିତୀୟ ହେଲା ମା ବ୍ରାହ୍ମଣୀ ନଦୀ, ଯିଏ ଜଳ ତୃଷ୍ଣାକୁ ନିବାରଣ କରିକି ଶରୀର ସୁସ୍ଥ କରୁଛି। ସେଭଳି ଜଣେ ପୂଜା କରିବାର ଯେଉଁ ଉପଚାର, ଆମର କର୍ତ୍ତବ୍ୟ, ଆମର ନୈତିକ କର୍ତ୍ତବ୍ୟକୁ ଆମେ ସୂଚେଇଛେ, ଆମ କର୍ତ୍ତବ୍ୟ କରିଛେ ମାକୁ। ଏବଂ ଏହାକୁ ସ୍ୱଚ୍ଛ ରଖନ୍ତୁ, ପବିତ୍ରତା କରନ୍ତୁ, ଯାହାକି ଆମର ଏ ବାର୍ତ୍ତା।
ପରବର୍ଷ ଆଜ୍ଞା କେମିତି କ'ଣ ହବ ବୋଲି ଆପଣ ମାହୋଲ ଜାଣିପାରୁଛନ୍ତି?
ପ୍ରଭୁ ନାଗନାଥେଶ୍ୱରଙ୍କର ଆଦେଶରେ ଯେହେତୁ ଏଟା ହେଇଛି, ଆଗାମୀ ଦିନରେ ପ୍ରଭୁ ନାଗନାଥେଶ୍ୱର ଲାଗିବ, ଏହା ଏକ ବିରାଟ ରୂପ ନେବ ବୋଲି ଆମର ଆଶା ବିଶ୍ୱାସ।
ଦ୍ୱିତୀୟ ଦିନ, ଶେଷ ଦିନ, ଆଜି ବହୁତ ବଢ଼ିଆ ଆନନ୍ଦ ଲାଗୁଛି। SP ମହାଶୟ, DM ମହାଶୟ ସବୁ ଆସିଛନ୍ତି ଆଉ ବହୁତ ବି ଲୋକ ଆସିଛନ୍ତି, କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆଉ କେତେ ଉତ୍ସାହ ଉଦ୍ଦୀପନା ଅଛି ଆପଣଙ୍କର?
ଆଜି ବହୁତ
କେତେ ଲୋକଙ୍କର ଏଇ ମେଳା, ଏଇ ଯୋଉ ଯାତ୍ରା ହଉଛି, ମହୋତ୍ସବ ହଉଛି, ଲୋକଙ୍କର କେତେ ରହୁଛି ଭକ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଆମର ପ୍ରଶାସନ ଭାଇ ଆମକୁ ସହଯୋଗ କରୁଛନ୍ତି ବହୁତ।
ଆଜି ବ୍ରାହ୍ମଣୀ ବନ୍ଦାଣର ଦ୍ୱିତୀୟ ଦିନ, ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବର ଦ୍ୱିତୀୟ ଦିବସ। ଏଠି ଏବେ ବ୍ରାହ୍ମଣୀଙ୍କର ପୂଜା ଚାଲିଛି, ଗଙ୍ଗା ମାତାଙ୍କର ପୂଜା ଚାଲିଛି। ଗଙ୍ଗା ମାତାଙ୍କର ପୂଜା ସରିଲା ପରେ ଆଳତି ହେବ। ଆଳତି କରିବା ପାଇଁ ଆଜିର ମୁଖ୍ୟ ଅତିଥି ଭାବରେ ଆମର ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ପୌରାଧ୍ୟକ୍ଷା। ସେମାନେ ଆସି ଆଜି ଆଳତି କରିବେ। ଆଳତି କଲା ପରେ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣଙ୍କର ଆଉ କେତେ ଦିନ ଚାଲିବ ନା?
ଇଏ ହେଉଛି 3 ଦିନ, 3 ଦିନ। ଇଏ ହେଉଛି ପ୍ରଥମ ବର୍ଷର କାର୍ଯ୍ୟକ୍ରମ। ଏ ବର୍ଷରୁ ଆରମ୍ଭ କରାଗଲା, ତେଣୁ ଏହାକୁ 3 ଦିନ ପର୍ଯ୍ୟନ୍ତ ରଖାଯାଇଛି। ଆସନ୍ତାକାଲି ହେଉଛି ଉଦଯାପନୀ ଉତ୍ସବ।
କେମିତି କ'ଣ ସହଯୋଗ ରହିଛି ଆମର ସବୁ?
ଏଠି ନାଗନା ଗ୍ରାମବାସୀ ତଥା ଚାଉଳିଆ ଗ୍ରାମ ପଞ୍ଚାୟତ, ବଣସିଂ ଗ୍ରାମ ପଞ୍ଚାୟତ, ପାଖ ଆଖ ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ସମିତି ମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଗ୍ରାମବାସୀମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଗ୍ରାମବାସୀଙ୍କର ସାହାଯ୍ୟରେ ବହୁତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ।
କାଲିର କାର୍ଯ୍ୟକ୍ରମ ଦେଖି କାଲି ଆମର ପାଖାପାଖି 4000ରୁ 5000 ଭକ୍ତମାନଙ୍କର ସମାଗମ ହେଇଥିଲା। ସେଥିପାଇଁ ଆମେ ବହୁତ ଖୁସି ଯେ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ସମସ୍ତଙ୍କ ପାଇଁ ଏକ ବାର୍ତ୍ତାବହ ହେବ। ଆଉ ଏଇ ଯେଉଁ ପୀଠ, ନାଗନାଥେଶ୍ୱର ମହାଦେବଙ୍କର ପୀଠ, ଇଏ ବହୁତ ପ୍ରାଚୀନ ପୀଠ। ଏହାର ପ୍ରଚାର ଏବଂ ପ୍ରସାର କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି।